ହ୍ୟାଲୋ, ହାଏ, ନମସ୍କାର। ମୁଁ ଲୋପାମୁଦ୍ରା ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଫ୍ଲାଏ ଫ୍ରି ୱିଥ୍ ମୋନାଲିକୁ। ଆଜି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓଟି ନେଇକି ଆସିଛି, ଯେଉଁଟାକି ସବୁ ପ୍ୟାରେଣ୍ଟସ୍ମାନଙ୍କର ଜାଣିବା ନିହାତି ଦରକାର, କାରଣ ଏଇଟା ଗୋଟେ ଜେନ୍ୟୁନ୍ ପ୍ରୋବ୍ଲେମ୍। ସବୁ ପ୍ୟାରେଣ୍ଟସ୍ମାନଙ୍କର ଗୋଟେ ଜେନ୍ୟୁନ୍ ପ୍ରୋବ୍ଲେମ୍ ଯେ ତାଙ୍କର ପିଲାର ବିହେଭିଅରକୁ ସେ କେମିତି ଚେଞ୍ଜ କରିବେ। କାରଣ ମୁଁ ମଧ୍ୟ ସେମ୍ ପ୍ରୋବ୍ଲେମ୍ ଫେସ୍ କରିଛି ଆଉ ସେମ୍ ଟେକ୍ନିକ୍ ୟୁଜ୍ କରୁଛି, ଯାହାଦ୍ୱାରା କି ମୁଁ ମଧ୍ୟ ସକ୍ସେସ୍ ହେଇଛି। ଆପଣଙ୍କର ମୋର ନିଜର ଯାହା ଅନୁଭୂତି ମୁଁ ଆପଣଙ୍କ ପାଖରେ ସେୟାର କରୁଛି, ଆପଣ ଦୟାକରି ନିଶ୍ଚିତ ଫଲୋ କରନ୍ତୁ, ଆପଣ ମଧ୍ୟ ସକ୍ସେସ୍ ପାଇବେ। ଦୟାକରି ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଆଉ ଲେଟ୍ ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆମର ଟପିକ୍ ହେଲା ପିଲାର ବିହେଭିଅରକୁ ଆମେ କେମିତି ଚେଞ୍ଜ କରିବା। ତ ସେଥିପାଇଁ ମୁଁ କିଛି କେତୋଟି ଟେକ୍ନିକ୍ କହିବି। ଆପଣ ଯେତେବେଳେ ଦେଖୁଛନ୍ତି ପିଲାଟି ବାରମ୍ବାର କୌଣସି କଥାରେ ଜିଦ୍ଦି କରୁଛି, କୌଣସି କଥା କହିଲେ ସେ ମାନୁନାହିଁ, ଆପଣ ସବୁବେଳେ ଓଭର ରିଆକ୍ଟ ହୁଅନ୍ତୁ ନାହିଁ। ଫାର୍ଷ୍ଟ ନମ୍ବର ୱାନ୍ ଟେକ୍ନିକ୍ ଏଇଟା, ଆଉ ସମସ୍ତେ ଫଲୋ କରିବା ବି ଦରକାର। ଜମା ବି ଓଭର ରିଆକ୍ଟ ହେବେନି, କାରଣ ପ୍ୟାରେଣ୍ଟସ୍ ମାନେ ଓଭର ରିଆକ୍ଟ ହେଲେ ପିଲାଟି ବାରମ୍ବାର ସେଇ ଭୁଲ କରିଥାଏ। ଓଭର ରିଆକ୍ଟ କରନ୍ତୁ ନାହିଁ। ସେକେଣ୍ଡ ଟପିକ୍, ସବୁବେଳେ ଆପଣ ନିଜେ ପିଲାର ରୋଲ୍ ମଡ଼େଲ୍ ହେବାକୁ ଚେଷ୍ଟା କରନ୍ତୁ। ଆପଣ ଯେମିତି ବିହେଭ୍ କରିବେ, ଆପଣଙ୍କ ପିଲା ସେମ୍ ଜିନିଷ ଶିଖିବ ଆଉ ଅନ୍ୟକୁ ସେମ୍ ବିହେଭିଅର୍ କରିବ। ଆପଣ ଏଇଟା ଜାଣିଛନ୍ତି, ପିଲା ବହୁତ ଅନୁକରଣ ପ୍ରିୟ ହୋଇଥାଏ ଆଉ ସବୁ ଜିନିଷକୁ ଅନୁକରଣ କରିକି ହିଁ ଶିଖିଥାଏ ସିଏ। ତେଣୁକରି ଆପଣ ପ୍ରଥମେ ରୋଲ୍ ମଡ଼େଲ୍ ହୁଅନ୍ତୁ। ସେକେଣ୍ଡ, ପିଲାକୁ କେବେ ବି ପନିସ୍ କରିବେ ନାହିଁ। ସେ ପ୍ରଥମେ ହେଲା, ଆପଣ ପ୍ରଥମେ କ'ଣ କରିବେ ନା ପିଲାର ରୋଲ୍ ମଡ଼େଲ୍ ହେବେ। ଆପଣ ଯେମିତି ବିହେଭ୍ କରିବେ, ପିଲା ସେମିତି ଦେଖି ଶିଖିବ। ଆପଣ ପିଲା ରୋଲ୍ ମଡ଼େଲ୍ ହେବେ। ସେକେଣ୍ଡ ଥିଙ୍ଗ ହେଲା, ଆପଣ ପିଲାଟିକୁ କେବେ ବି ପନିସ୍ କରିବେ ନାହିଁ। ଥାର୍ଡ଼ ଥିଙ୍ଗ ହେଲା, ଆପଣ କେବେ ବି ଓଭର ରିଆକ୍ଟ କରିବେ ନାହିଁ। ତାପରେ ଫୋର୍ଥ ଟେକ୍ନିକ୍ ମୁଁ ଆପଣଙ୍କୁ କହୁଛି। ଫୋର୍ଥ ଟେକ୍ନିକ୍ ହେଲା, ଯେତେବେଳେ ପିଲାଟି ଦେଖୁଛନ୍ତି ଯେ ସେ ଶୋଇକି ଯେତେବେଳେ ଉଠୁଛି, ଲେଟ୍ରେ ଉଠୁଛି, ଲେଟ୍ରେ ବ୍ରେକଫାଷ୍ଟ କରୁଛି, ଲେଟ୍ରେ ବ୍ରସ୍ କରୁଛି, କୌଣସି କଥା ମାନୁନାହିଁ, କୌଣସି କଥା ଶୁଣୁନାହିଁ, ଜିନିଷ ସବୁ ଏପଟ ସେପଟ କରି ଫୋପଡ଼ା ଫୋପଡ଼ି କରୁଛି, ନିଜ ଟଏଜ୍ ଗୁଡ଼ିକୁ ଯତ୍ନରେ ରଖୁନାହିଁ, ସେତେବେଳେ ଆପଣ କ'ଣ କରିବେ? ଆପଣ ପ୍ରଥମେ କ'ଣ କରନ୍ତୁ ନା, ଏଇ ଟେକ୍ନିକ୍ଟି ଆପଣ ନିଶ୍ଚିତ କାମ କରିବ। ଆପଣ ଟାଇମର୍ ସିଷ୍ଟମ୍ ରଖନ୍ତୁ। ଆପଣଙ୍କ ମୋବାଇଲରେ ଆପଣ ଟାଇମର୍ ଲଗାଇ ଦିଅନ୍ତୁ। ଟାଇମର୍ ଲଗାଇଦେଲେ କ'ଣ ହେବ ନା, ପିଲାଟିକୁ ଆପଣ କିଛି ଟାଇମ୍ ଦିଅନ୍ତୁ, 4 ମିନିଟ୍ କିମ୍ବା 5 ମିନିଟ୍ ଗୋଟେ ଟାଇମର୍ ଟାଇମ୍ ଦିଅନ୍ତୁ। ଟାଇମ୍ ଦେଇ ଆପଣ ତାକୁ କହିବେ ଯେ ଏଇ ଏଇ କାମ ଗୁଡ଼ିକ ତୋତେ ଏଇ ଟାଇମିଂ ଭିତରେ ଶେଷ କରିବାକୁ ପଡ଼ିବ। ଏତିକି ଟାଇମ୍ ଭିତରେ ତୁ ଯଦି ଫିନିଶ୍ କରିଦେଉଛୁ କାମ ଗୁଡ଼ିକୁ, ତାହେଲେ ତୋତେ କିଛି ଗୋଟେ ରିୱାର୍ଡ଼ ମିଳିବ। ଆଉ ସେ ପିଲାଟି ଦେଖିବେ କ'ଣ କରିବ। ଯେତେବେଳେ ଦେଖିବେ ଆପଣ ଫାର୍ଷ୍ଟ ଥର ତାକୁ ରିୱାର୍ଡ଼ ଦେଲେ, ସେକେଣ୍ଡ ଥର ମଧ୍ୟ ସେ ରିୱାର୍ଡ଼ ପାଇବା ଆଶାରେ ନିଶ୍ଚିତ ଭାବରେ ସେ କାମ ଗୁଡ଼ିକ ସେଇ ଟାଇମ୍ ଭିତରେ ସାରିବା ପାଇଁ ଚେଷ୍ଟା କରିବ। ଏଇଠି ସେ କ'ଣ କଲା? ଏଇଠି ବେଡ୍ ତାର ଯାହା ବି ଆକ୍ଟିଭିଟିସ୍ ଥିଲା, ସେ ତାକୁ ଗୁଡ୍ ବିହେଭିଅର କନଭର୍ଟ କଲା। ଆପଣମାନେ ନିଜେ ନିଜେ ମଧ୍ୟ ଏଟାକୁ ଫିଲ୍ କରିପାରିବେ। ତାପରେ ଆପଣ କ'ଣ କରିବେ? ଏଇଟା ହେଲା ଗୋଟେ ଆପଣଙ୍କର ଟେକ୍ନିକ୍ ଗଲା। ତାପରେ ଆପଣ ଆଉ ଗୋଟେ ଟେକ୍ନିକ୍ ଆପ୍ଲାଏ କରିପାରିବେ। ଆପଣ ଗୋଟେ ଜାଗାରେ ଦୁଇଟା ଚାର୍ଟ କରନ୍ତୁ। ଗୋଟେ ଚାର୍ଟରେ ଆପଣ ନିଜର ଆପଣ କିଛି ଗୁଡ୍ ବିହେଭିଅରକୁ ଲେଖିବେ କିଛିଟା, ଆଉ ଗୋଟେ ଚାର୍ଟରେ ଆପଣ କିଛିଟା ବ୍ୟାଡ଼୍ ବିହେଭିଅର ଲେଖିବେ। କ'ଣ କରିବେ? ଗୁଡ୍ ବିହେଭିଅରରେ ଆପଣ କିଛିଟା ଷ୍ଟାର ମାର୍କ ଏସାଇନ୍ କରିବେ ଆଉ ବ୍ୟାଡ଼୍ ବିହେଭିଅରରେ ଆପଣ କିଛି ଷ୍ଟାର ମାର୍କ ଏସାଇନ୍ କରିବେ ନାହିଁ। ପିଲାଟିକୁ କହିବେ, ଯେତେବେଳେ ସେ ଦେଖିବେ କୌଣସି ଟୟ କିଛି ଫୋପଡ଼ା ଫୋପଡ଼ି କରୁଛି କିମ୍ବା କୌଣସି ଅଲଗା କିଛି ବଦମାସି କରୁଛି, ତାକୁ ସବୁ ଜିନିଷ ସେଇଟାକୁ ନିଜର ଗୁଡ୍ ବିହେଭିଅର କନଭର୍ଟ କରିବା ପାଇଁ କହିବେ। ଯଦି ଟୟ ସେ ଫୋପଡ଼ା ଫୋପଡ଼ି କରୁଛି, ତାକୁ କହିବେ ସେ ଟୟ ଗୁଡ଼ିକୁ ସାଉଁଟିକି ନିଜେ ଯତ୍ନରେ ରଖିବା ପାଇଁ। ଆଉ ଯଦି ସେ ସେ କାମଟା କରୁଛି, ଆପଣ ଗୁଡ୍ ବିହେଭିଅରରେ ଆପଣ ଗୋଟେ ଷ୍ଟାର ମାର୍କ ଏସାଇନ୍ କରିବେ। ଯଦି କୌଣସି ସେ ଗୁଡ୍ ବିହେଭିଅର କରି କୌଣସି ବ୍ୟାଡ଼୍ ବିହେଭିଅର ମଧ୍ୟ କରୁଛି, ଆପଣ କ'ଣ କରିବେ ନା, ସେ ଷ୍ଟାର ମାର୍କ ଯେଉଁ ଗୁଡ୍ ବିହେଭିଅର ଯାହା ଦେଇଥିବେ, ତାକୁ କିଛିଟା ଷ୍ଟାର ମାର୍କ ଆପଣ ବ୍ୟାଡ଼୍ ବିହେଭିଅର ଯେତେବେଳେ ସେ କରିବ, ଆପଣ ଷ୍ଟାର ମାର୍କ କିଛି ଡିଡକ୍ଟ କରିଦେବେ। ସେ ଜାଣିପାରିବ କ'ଣ ଅଛି ଯେ କିଛି ବ୍ୟାଡ଼୍ ବିହେଭିଅର ସେ କଲା ବୋଲି ହିଁ ତାର ଷ୍ଟାର ମାର୍କ କିଛିଟା ଡିଡକ୍ଟ ହେଲା ଗୁଡ୍ ବିହେଭିଅରରୁ। ସେଥିପାଇଁ ତାକୁ କ'ଣ କରିବେ? ଯଦି ସେ ଗୁଡ୍ ବିହେଭିଅର କିଛିଟା ଷ୍ଟାର ମାର୍କ ଆଚିଭ୍ କରିଦେଉଛି, ତାକୁ ଆପଣ କିଛି ରିୱାର୍ଡ଼ର ସିଷ୍ଟମ୍ ରଖିବେ। ପିଲାଟି କ'ଣ କରିବ ତାପରେ ଦେଖିବେ, ସେ ବହୁତ ଇଣ୍ଟରେଷ୍ଟେଡ଼ ହେବ। ତାର ଯାହା ବି ବ୍ୟାଡ଼୍ ବିହେଭିଅରକୁ ସେ ଛାଡ଼ିବା ପାଇଁ ଚେଷ୍ଟା କରିବ ଆଉ ଗୁଡ୍ ବିହେଭିଅରକୁ ସବୁବେଳେ ଆପଣେଇବା ପାଇଁ ଚେଷ୍ଟା କରିବ। ଏଇ ଯେଉଁ ଟେକ୍ନିକ୍ଟି ମୁଁ ନିଜେ ଆପଣଙ୍କ ମୋ ଅନୁଭବରୁ କହୁଛି, ମୁଁ ନିଜେ ମଧ୍ୟ ଏ ଟେକ୍ନିକ୍ ୟୁଜ୍ କରୁଛି, ତ ସେଇଥିରେ ମୁଁ ବି ସକ୍ସେସ୍ ହେଇଛି। ତ ଦୟାକରି ଆପଣ ମଧ୍ୟ ଟେକ୍ନିକ୍ଟି ୟୁଜ୍ କରନ୍ତୁ। ନିଶ୍ଚିତ ଭାବରେ ମୋର ଆଶା ଆପଣ ମଧ୍ୟ ସକ୍ସେସ୍ ହେବେ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଦୟାକରି ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। Till then, okay.